24 ବର୍ଷ ଭିତରେ ଓଡ଼ିଶାର ବିକାଶର ଘୋଡ଼ା ଅତି ଦ୍ରୁତ ବେଗରେ ଦୌଡ଼ିବାକୁ ଆରମ୍ଭ କରିଛି। ଏଠି ରାଜ୍ୟର ସ୍ୱାର୍ଥ ନାହିଁ, ଏଠି ବ୍ୟକ୍ତିଗତ ସ୍ୱାର୍ଥ। ବ୍ୟକ୍ତିଗତ ସ୍ୱାର୍ଥ ମୋଦିଙ୍କର 400ରୁ ଅଧିକ ପାର। ଗଣତନ୍ତ୍ରରୁ ଦଳତନ୍ତ୍ର ଏବଂ ଦଳତନ୍ତ୍ରରୁ ବର୍ତ୍ତମାନ ବ୍ୟକ୍ତିତନ୍ତ୍ର ହିଁ ପ୍ରମାଣିତ ହେଉଛି। ଏ ବ୍ୟକ୍ତିବାଦ ଗଣତନ୍ତ୍ରର ସମ୍ପୂର୍ଣ୍ଣ ବିରୋଧୀ। ଏମାନେ ଭାବି ଯାଇଛନ୍ତି ଓଡ଼ିଆ ଲୋକ ଗୁଡ଼ାକ ଅତି ସରଳ, ଆମକୁ ବିଶ୍ୱାସ କରିଯିବେ, ଆମେ ଯାହା କହିବୁ ବିଶ୍ୱାସ କରିଯିବ ଏବଂ ଗୋଟେ ବୋକା। ଯେତେ ଅପାଠୁଆ ଅଶିକ୍ଷିତ ହେଲେ ମଧ୍ୟ ଜନସାଧାରଣ ସଚେତନ। ଲୋକେ ଚୁପଚାପ ସବୁ ଦେଖୁଥାନ୍ତି, ବୁଝୁଥାନ୍ତି ଏବଂ ଠିକଣା ସମୟରେ ଜବାବ ଦିଅନ୍ତି। ଇତିହାସରୁ କୌଣସି ନେତା କେବେ ଶିଖନ୍ତି ନାହିଁ, ଇତିହାସର ପୁନରାବୃତ୍ତି ହୁଏ। ମେଣ୍ଟ ରାଜ୍ୟର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଘାତକ।
ନିର୍ବାଚନ ବିଗୁଲ ବାଜି ସାରିଛି, ନିର୍ବାଚନର ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତେବେ ମେଣ୍ଟକୁ ନେଇ ଚର୍ଚ୍ଚା ଏବେ ସବୁଆଡ଼େ। ମେଣ୍ଟ ହେବ କି ନା ସେ ପାଇଁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଏ ମଧ୍ୟରେ ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ଅଧ୍ୟାପକ ବିଶ୍ୱରଞ୍ଜନ ସାର୍ ଅଛନ୍ତି। ତାଙ୍କ ସହିତ ଏ ବାବଦରେ କଥାବାର୍ତ୍ତା ହେବା। ସାର୍, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ସାର୍, ପାଣ୍ଡିଆନ କହିଛନ୍ତି ଯେ ମେଣ୍ଟ ପଛ କଥା, ରାଜ୍ୟର ସ୍ୱାର୍ଥ ପ୍ରଥମେ। ସେ ବାବଦରେ ସାର୍ କ'ଣ କହିବେ?
ରାଜ୍ୟର ସ୍ୱାର୍ଥ କଥା ଯାହା କହିଛନ୍ତି, ସେ ରାଜ୍ୟର ସ୍ୱାର୍ଥ ପାଇଁ ତ ବିଜେଡି କାମ କରୁଛି ବୋଲି ଆମେ ଜାଣି ସାରିଛୁ। ଦୀର୍ଘ 24 ବର୍ଷ ହେଲା ଆମେ ଗୋଟିଏ କଥା ଶୁଣୁଛୁ, ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକଙ୍କର ଦିନରାତି ଅହରହ ସେ ଚିନ୍ତା କରୁଛନ୍ତି ଏବଂ 24 ବର୍ଷ ଭିତରେ ଓଡ଼ିଶାର ବିକାଶର ଘୋଡ଼ା ଅତି ଦ୍ରୁତ ବେଗରେ ଦୌଡ଼ିବାକୁ ଆରମ୍ଭ କରିଛି।
ସାର୍, କ'ଣ କହିବେ? ପାଣ୍ଡିଆନ କହିଛନ୍ତି ଯେ ମେଣ୍ଟ ପଛ କଥା, ରାଜ୍ୟର ସ୍ୱାର୍ଥକୁ ପ୍ରଥମେ ଦେଖାଯିବ, ରାଜ୍ୟର ସ୍ୱାର୍ଥ ଆଗ। କ'ଣ କହିବେ ସାର୍ ସେ ବାବଦରେ?
ମେଣ୍ଟ ନ ହେବା ଦ୍ୱାରା ରାଜ୍ୟର ସ୍ୱାର୍ଥ କିଭଳି ବ୍ୟାହତ ହେବ ମୁଁ ବୁଝିପାରୁନାହିଁ। କାରଣ ଯେଉଁ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ହେଲା କହି ଆସୁଛି ଯେ ସେମାନେ ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ଏଭଳି ସାଧିତ ହେଇଛି ଯେ ଆହୁରି ବହୁତ କିଛି କରିବାକୁ ଅଛି ଏବଂ ନବୀନ ପଟ୍ଟନାୟକ କହୁଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଥିରେ କାହାର କିଛି ସନ୍ଦେହ ନାହିଁ। ତେଣୁ ପୁଣି 24 ବର୍ଷ ପରେ ଯେଉଁ ବିଜୁ ଜନତା ଭାବୁଛି ଆମେ ଏକାକୀ ସରକାର ଗଢ଼ିପାରିବୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଗଢ଼ିଛନ୍ତି, 2009 ପରେ ଗଢ଼ିଛନ୍ତି, 15 ବର୍ଷ ହେଲା ଏକାକୀ ସରକାର ଗଢ଼ିଛନ୍ତି ଏବଂ ଶତାଧିକ ସଂଖ୍ୟାରେ ଭୋଟ ପାଇକି ସେମାନେ ବିଧାନସଭାକୁ ଆସିଛନ୍ତି। ଏବେ ମେଣ୍ଟ ନହେଲେ ରାଜ୍ୟର ସ୍ୱାର୍ଥ ବ୍ୟାହତ ବୋଲି କାହିଁକି ଭାବୁଛନ୍ତି? କେନ୍ଦ୍ର ତ ରାଜ୍ୟ ପ୍ରତି ଅବହେଳା କରିନାହିଁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି କେନ୍ଦ୍ର ବହୁତ ଅବଦାନ ଅନୁଦାନ ଦେଉଛି ରାଜ୍ୟକୁ ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଅଧିକ ଶୁଭ ଦୃଷ୍ଟିରେ ଦେଖୁଛନ୍ତି ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଅପେକ୍ଷା। ତେଣୁ କେନ୍ଦ୍ର ସହିତ ରାଜ୍ୟର ତ କୌଣସି ଅମେଳ ନାହିଁ। ତେଣୁ ମେଣ୍ଟ ପ୍ରଶ୍ନ ଉଠୁଛି କାହିଁକି? ଯେତେବେଳେ ବିଜେଡି ନିଜେ ସରକାର ଗଢ଼ିବା ପାଇଁ ସମର୍ଥ, ସେତେବେଳେ ମେଣ୍ଟ କାହିଁକି? ଏବଂ ରାଜ୍ୟର ସ୍ୱାର୍ଥ ବିଜେପି ଚାହୁଁଛି, ବିଜେଡ଼ି ବି ଚାହୁଁଛି ଏବଂ ବିଜେପି କହୁଛି ଆମେ ଏକାକୀ ଲଢ଼ିବୁ, ଆମେ ସରକାର ଗଢ଼ିବୁ। ବିଜେଡ଼ି କହୁଛି ଆମେ ସରକାର ଗଢ଼ିବୁ, ନବୀନ ଛଡ଼ା ଆଉ କେହି ନେତା ନାହାନ୍ତି। ତାହେଲେ ପୁଣି ମେଣ୍ଟ କାହିଁକି ଆସୁଛି? ଏବଂ ଯେତେବେଳେ ବିଜେପି ରାଜ୍ୟ ଶାଖା ସେ ମେଣ୍ଟ ଧରି ବସିଛି ଯେ ଆମେ ମେଣ୍ଟ ଚାହୁଁନାହୁଁ ଏବଂ ଆମେ ଏକାକୀ ସରକାର ଗଢ଼ିବା ପାଇଁ, ସେତେବେଳେ କେଉଁ ଆଗରେ ଯେ ଏତେ ବଡ଼ ଅପ୍ରତିଦ୍ୱନ୍ଦ୍ୱୀ ନେତା ନିଜକୁ ପୁଣି ସମର୍ପଣ କରିଦେଉଛି? ଏବଂ ବିଜେପି ମଧ୍ୟ ଯିଏ କହୁଛି ଦେଶ ମୋଦିଙ୍କ ସାଙ୍ଗରେ ଅଛି, ପାଣ୍ଡିଆନ ମଧ୍ୟ କହୁଛନ୍ତି ଦେଶ ମୋଦିଙ୍କୁ ଚାହୁଁଛି, ଦେଶ ମୋଦିଙ୍କୁ ଚାହୁଁଛି ବୋଲି, ତାହେଲେ ଓଡ଼ିଶା କ'ଣ ଦେଶ ବାହାରେ? ଓଡ଼ିଶା ବି ଦେଶର ଅଂଶ। ଏବଂ ବିଜେପି କହୁଛି ଯେହେତୁ ମୋଦି କି ସାରା ଦେଶ ଚାହୁଁଛି, ତେଣୁ ଓଡ଼ିଶାରେ ମଧ୍ୟ ଏଥର ମୋଦିଙ୍କର ଲୋକପ୍ରିୟତା ଅଛି, ତା ଯାଜପୁର ଚଣ୍ଡିଖୋଲ ସଭାରୁ ସ୍ପଷ୍ଟ ପ୍ରମାଣିତ ହେଇଛି। ତେଣୁ ବିଜେପି ମଧ୍ୟ କାହିଁକି ପୁଣି ବିଜେଡ଼ି ପାଖରେ ଆତ୍ମସମର୍ପଣ କରୁଛି? ନବୀନ ଯେ କାହିଁକି ମୋଦିଙ୍କ ପାଖରେ ଆତ୍ମସମର୍ପଣ କରୁଛନ୍ତି ଏବଂ ମୋଦି ଯେ ନବୀନଙ୍କ ପାଖରେ କାହିଁକି ଆତ୍ମସମର୍ପଣ କରୁଛନ୍ତି, କିଛି ବୁଝି ହେଉନାହିଁ। ତେଣୁ ଗୋଟିଏ କଥା ମୁଁ ବୁଝୁଛି, ଏଠି ରାଜ୍ୟର ସ୍ୱାର୍ଥ ନାହିଁ, ଏଠି ବ୍ୟକ୍ତିଗତ ସ୍ୱାର୍ଥ। ବ୍ୟକ୍ତିଗତ ସ୍ୱାର୍ଥ ମୋଦିଙ୍କର 400ରୁ ଅଧିକ ପାର। ଯେଉଁ ନେତା କେବଳ ସଂଖ୍ୟା ଉପରେ ଗୁରୁତ୍ୱ ଦିଏ, ସଂଖ୍ୟା ଉପରେ, ମାନେ ସଂଖ୍ୟା ବେଶୀ ହେଇଗଲେ ମୁଁ ଯାହା ଚାହିଁବି ତାହା କରିପାରିବି। ଏବଂ ଆଉ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ 4 କୋଟି ଓଡ଼ିଆଙ୍କର ମୁଖ୍ୟ, ସିଏ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ହଁ ସାର୍, ସେଇଟା ଗୋଟେ ଟାଇପ୍ର ଘୋଷଣା ସେ କରିଦେଲା ଭଳିଆ, ମାନେ ଗୋଟେ କଥା କୁହନ୍ତିନି, ଏଲାନ କରୁଛନ୍ତି ଯେ ଦେଶରେ ମୋଦି ଜିତୁଛନ୍ତି ଆଉ ଆଗକୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ନବୀନ ହେଉଛନ୍ତି। ଏଇଟା ଗୋଟେ ଟାଇପ୍ର ଘୋଷଣା କରୁଛନ୍ତି ସାର୍ ସେ।
ଏଇ ଘୋଷଣା ଅର୍ଥ, ତା ଅର୍ଥ କେଉଁଠି ଗୋଟେ ମଧ୍ୟ ଏଠି ରହୁଛି ବିଜେଡ଼ିର, ତଥାପି ଭୟ ରହୁଛି, କାରଣ ଆମେ ଏଥର ଆସିପାରିବୁ ନାହିଁ କି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ କି? କାହିଁକି ନା ବିଜେଡ଼ିର ବର୍ତ୍ତମାନ ଶତ୍ରୁ, ମୁଁ ଜାଣିବାରେ, ଆମେ ବାହାରୁ ଯେତିକି ଆଲୋଚନା କରୁଛୁ ଜାଣିବାରେ, ବିଜେଡ଼ିର ଶତ୍ରୁ ବର୍ତ୍ତମାନ ବିଜେଡ଼ି।
ତାଙ୍କର ଏତେ ବିପୁଳ ସଂଖ୍ୟାରେ ସେମାନେ ଅଛନ୍ତି, ଯାହାଫଳରେ ତାକୁ ଅଧିକାଂଶ ଟିକେଟ୍ ନ ପାଇଲେ ସେମାନେ ବିଜେଡ଼ି ବିରୁଦ୍ଧରେ ମଧ୍ୟ ଦେବେ ଏବଂ ସେଇ ଭୟଟା ତାଙ୍କୁ ଘାରୁଛି। ଏବଂ ତାପରେ ଅନ୍ୟାନ୍ୟ ସାରା ଦେଶରେ ମୋଦି ଦୁର୍ନୀତି ବିରୁଦ୍ଧରେ ସାରା ଦେଶରେ ଅଭିଯାନ ଆରମ୍ଭ କରୁଛନ୍ତି। ତେଣୁ ଓଡ଼ିଶାରେ ତ ତାର କୌଣସି କିଛି ପ୍ରଭାବ ପଡ଼ୁନାହିଁ। ତା ତ ଆମେ କ'ଣ ଓଡ଼ିଶା ଧରିନେବା ଯେ ଓଡ଼ିଶା ସମ୍ପୂର୍ଣ୍ଣ ଏକ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନ? ତାହେଲେ ସ୍ୱଚ୍ଛ ଶାସନ ହେଉଥିଲେ ପ୍ରତିଦିନ ଆମେ କେମିତି ଦେଖୁଛୁ ଆଠୁ ତାଠୁ ତାଠୁ କୋଟି କୋଟି ଟଙ୍କା ପୁରା ବାହାରୁଛି, ଯଦି ସ୍ୱଚ୍ଛ ଶାସନ ଚାଲିଛି? ତେଣୁ ଏ ମେଣ୍ଟ କଥା ନୁହେଁ, ଏ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ, ଇଏ ହେଉଛି ଦଳୀୟ ସ୍ୱାର୍ଥ। ରାଜ୍ୟ ସ୍ୱାର୍ଥ ନାଁରେ, ଦେଶ ସ୍ୱାର୍ଥ ନାଁରେ ବ୍ୟକ୍ତି ସ୍ୱାର୍ଥ ଏବଂ ଦଳୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଉଛି। ସେଇ ପ୍ରାଧାନ୍ୟର ଲକ୍ଷଣ ହେଉଛି ମେଣ୍ଟ। ମେଣ୍ଟ ଘାଣ୍ଟ ଇଏ କୌଣସି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ସାର୍, ପାଣ୍ଡିଆନ ଏକଥା ବି କହିଛନ୍ତି ଯେ ବିଜେଡ଼ିକୁ ଜିତିବା ପାଇଁ କୌଣସି ମେଣ୍ଟର ଆବଶ୍ୟକତା ନାହିଁ। ତେବେ ଏଇଟା ବି କହିଛନ୍ତି ଯେ ବିଜେପି ବିନା ମେଣ୍ଟରେ ରାଜ୍ୟ ମାନେ ସରକାର ଗଠନ କରିପାରିବ ନାହିଁ। ତ ସାର୍, ଏଇ କଥାଟା କ'ଣ ଦର୍ଶାଉଛି?
ତା ଅର୍ଥ ସେମାନେ ଜଣାଇଦେବାକୁ ଚାହୁଁଛନ୍ତି, ଆମେ ବିଜେଡ଼ି ବାଲା ବିନା ମେଣ୍ଟରେ ସରକାର କରିପାରିବୁ। ଠିକ୍ ଅଛି, ତୁମର ସଂଖ୍ୟା ମଧ୍ୟ ଦୁଇଥର ଆମେ ଦେଖିଛୁ, ବହୁ ସଂଖ୍ୟାରେ ପାଇଛ। ବା ବିଜେପି କି ଲୋଭ ଦେଖାଉଛନ୍ତି, ବିଜେପି ଏକାକୀ ସରକାର ଗଢ଼ିପାରିବ ନାହିଁ, ତେଣୁ ମେଣ୍ଟ ହେଲେ ବିଜେପି ବନ୍ଧୁମାନେ ତୁମ ଭିତରୁ କିଛି ମନ୍ତ୍ରୀ ହେଇପାରନ୍ତି। ତେଣୁ ଏଇଟା ଗୋଟେ ପ୍ରକାର ବିଜେପିର ରାଜ୍ୟ ନେତାଙ୍କୁ ଗୋଟେ ପ୍ରକାର ପ୍ରଲୋଭନ। ମେଣ୍ଟ ମାନେ କ'ଣ? ତ ଦୁଇ ଦଳ ତ ମନ୍ତ୍ରୀ ପଦ ଗ୍ରହଣ କରିବେ, ତେଣୁ ଆମେ ଏକା ଗଢ଼ିପାରିବୁ, କିନ୍ତୁ ଆମ ସହିତ ନ ରହିଲେ ତମେ ମନ୍ତ୍ରୀ ହେଇପାରିବ ନାହିଁ। ଇଏ ଏକ ପ୍ରକାର ଲୋଭ। ଏ ଲୋଭ ଦେଖିବା ମୂଳରେ ରହିଛି ନିଜ ଦଳର ଦୁର୍ବଳତା। ତା ଅର୍ଥ ନିଜ ଦଳ ଅଧିକ ସଂଖ୍ୟାରେ ଆସିପାରିବ ନାହିଁ, ଯାହା ସେମାନେ ଆଶା କରୁଥିଲେ ବା ପ୍ରଚାର କରୁଛନ୍ତି। ସେଇ ଭୟ ମୁଁ ଭାବୁଛି ବିଜେଡ଼ିକି ବେଶୀ ଘାରୁଛି। ମୁଁ ଜାଣିବାରେ ବିଜେପି ଅପେକ୍ଷା ବିଜେଡ଼ି ବେଶୀ ଆଗ୍ରହୀ ମେଣ୍ଟ କରିବା ପାଇଁ। ଇଏ ଏକ ଅତି ଅତି ଅଦ୍ଭୁତ ବିବୃତ୍ତି। ଗୋଟେ ଶାସକ ଦଳ, ବିରୋଧୀ ଦଳ, ଯିଏ ଆଜି ପର୍ଯ୍ୟନ୍ତ ପରସ୍ପର ବିରୋଧ କରି ଆସୁଛନ୍ତି, ବିଜେପି ମଧ୍ୟ ବିରୋଧ କରି ଆସୁଛି, ଦୁର୍ନୀତି ଚାଲିଗଲା, ମହିଳାମାନେ ହେଲା, ଅପରାଧ ବଢ଼ିଲା, ସବୁ ବଢ଼ିଲା, କିଛି ଶାସନ ନାହିଁ, ସିଏ ପୁଣି କେଉଁ ମୁହଁରେ ଆସି ଇଏ ତାଙ୍କ ସହିତ ହାତ ମିଳାଇବ? କେଉଁ ମୋଦି ଆସିକି ତାଙ୍କ ସହିତ ହାତ ମିଳାଇବେ? ତେଣୁ ଏଠି ମୁଁ ଦେଖୁଛି ଗଣତନ୍ତ୍ର ଫଣତନ୍ତ୍ର କିଛି ନାହିଁ। ଇଏ ଗଣତନ୍ତ୍ର ଦଳତନ୍ତ୍ର, ଗଣତନ୍ତ୍ର ଦଳ ନଥିଲେ ଗଣତନ୍ତ୍ର ରହିବନି, କିନ୍ତୁ ଦଳରୁ ବର୍ତ୍ତମାନ ବ୍ୟକ୍ତି ପ୍ରାଧାନ୍ୟ ନେଇଯାଉଛି। ତେଣୁ ଗଣତନ୍ତ୍ରରୁ ଦଳତନ୍ତ୍ର ଏବଂ ଦଳତନ୍ତ୍ରରୁ ବର୍ତ୍ତମାନ ବ୍ୟକ୍ତିତନ୍ତ୍ର ହିଁ ପ୍ରମାଣିତ ହେଉଛି। ଏବଂ ଦେଶରେ ମୋଦି, ଓଡ଼ିଶାରେ ନବୀନ କହିବା ଅର୍ଥାତ୍ ଗୋଟେ ବ୍ୟକ୍ତିକୁ ପ୍ରାଧାନ୍ୟ ଦିଆଯାଉଛି। ଏ ବ୍ୟକ୍ତିବାଦ ଗଣତନ୍ତ୍ରର ସମ୍ପୂର୍ଣ୍ଣ ବିରୋଧୀ।
ସାର୍, ସେ ଗୋଟିଏ ପଟରେ କେନ୍ଦ୍ରକୁ ସମର୍ଥନ କରୁଛନ୍ତି ତ ଏପଟେ ତାଙ୍କର କିଛି କଥାରୁ ଏମିତି ଲାଗୁଛି ଯେ ରାଜ୍ୟକୁ ଅସମର୍ଥ କରୁଛନ୍ତି, ମାନେ ସମର୍ଥନ କରୁନାହାନ୍ତି। ସାର୍, ମାନେ କଥାଟା କ'ଣ ନା ପୁରା ମିକ୍ସଅପ୍ ହେଇଯାଉଛି। ମାନେ କଥାଟାର କୌଣସି ମେଣ୍ଟ ହବ କି ହବନି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ମାନେ ନ୍ୟୁଟ୍ରାଲ ବି ରହୁନି କି କଥାର ସାର୍ କିଛି ଜଣା ବି ପଡ଼ୁନି। ସାର୍, ଆପଣ ତ ଏତେ ବର୍ଷର ଆପଣଙ୍କର ଅଭିଜ୍ଞତା ରହିଛି, ସାର୍, ଆଗକୁ କ'ଣ ହବ? ଏପଟେ କେନ୍ଦ୍ରକୁ ସମର୍ଥ ବି କରୁଛନ୍ତି, ପୁଣି ଏପଟେ ନିଜ ରାଜ୍ୟକୁ ବି ସେ ସମର୍ଥ କରୁନାହାନ୍ତି। ଏଇ ଜିନିଷଟା ସାର୍ କିଛି ଜଣା ପଡ଼ୁନି।
ସେ କଥା ହେଉଛି, ଯେତେବେଳେ କୌଣସି ଜାତୀୟ ସ୍ୱାର୍ଥଟା ସ୍ଥିର ନଥାଏ, ଏ ସ୍ୱାର୍ଥଟା ସମ୍ପୂର୍ଣ୍ଣ ବ୍ୟକ୍ତିକେନ୍ଦ୍ରିକ, ସେତେବେଳେ ଏମିତି ଗୋଳମାଳିଆ ଷ୍ଟେଟମେଣ୍ଟ ଆସିବ। ନିର୍ବାଚନ ତାରିଖ ଘୋଷଣା ସରିଲାଣି, ଓଡ଼ିଶାରେ କେବେ ହେବ ଘୋଷଣା ସରିଲାଣି, ଅଥଚ ତିନୋଟି ଦଳ କେହି ପ୍ରାର୍ଥୀପତ୍ର କିଏ ହେବେ କହୁଛନ୍ତି ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବିଜେଡ଼ି, ବିଜେପି ମେଣ୍ଟ ହେବ ନାହିଁ ବୋଲି କେନ୍ଦ୍ରୀୟ ନେତୃତ୍ୱ କହୁନାହିଁ, ବିଜେଡ଼ି ମଧ୍ୟ ସ୍ପଷ୍ଟ ଭାବରେ କହୁନାହିଁ ମେଣ୍ଟ ହେବ ନାହିଁ। ତେଣୁ ସେ ଏଭଳି ଭାବରେ ତା ସେ ଓଡ଼ିଶା ଲୋକଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଭୋଟରମାନଙ୍କୁ ଗୋଟେ ଭ୍ରମରେ ରଖୁଛନ୍ତି। ସେମାନେ ଭାବୁଛନ୍ତି ଏମାନେ ବୋକାଳା କି ଜାଣି ଆମେ ଯାହା କହିବୁ ତାହା ହେବ। ଏବଂ କଂଗ୍ରେସ ଦେଖୁଛି କ'ଣ, ମେଣ୍ଟ ହେଲା ପରେ ପ୍ରାର୍ଥୀ ଘୋଷଣା କରିବେ। ତେଣୁ ଏ ଯେଉଁ ମେଣ୍ଟ ଯଦି ହେବ, କଂଗ୍ରେସ ଅନେଇ ବସିଛି ମେଣ୍ଟ ହେଉ, କାରଣ କଂଗ୍ରେସ ସ୍ଥିତି ଏଠି ଦୁର୍ବଳ, ସାରା ଦେଶରେ ଦୁର୍ବଳ, ଓଡ଼ିଶାରେ ଖାଲି ନୁହଁ, କର୍ମ ଦୁର୍ବଳ। ତେଣୁ ମେଣ୍ଟ ହେଇଗଲେ ଅନ୍ତତଃ ଲୋକମାନଙ୍କ ଯେଉଁ ରୋଷ, ଯେଉଁମାନେ ଭାବୁଥିଲେ ବିଜେପିକି ଦେବେ, ସେମାନେ ମଧ୍ୟ ମୁଁ ଯାହା ଖୋଲାଖୋଲି ଆଚରଣ ଚାହୁଁଛନ୍ତି, ଯଦି ବିଜେପି ଭଳିଆ ଆମେ ଯାହାକୁ ଏପର୍ଯ୍ୟନ୍ତ ସମର୍ଥନ କରି ଆସିଲୁ, କାର୍ଯ୍ୟ କରି ଆସିଲୁ, ସେ ଯଦି ବିଜେଡ଼ି ସହିତ ମେଣ୍ଟ ମିଳେ ତେବେ ଆମେ କଂଗ୍ରେସକୁ ଦେବୁ। ଏଇଟା ହେଉଛି ତାଙ୍କର ଗୋଟେ ପ୍ରତିଶୋଧ ଏବଂ ପ୍ରତିବାଦର ଲକ୍ଷଣ। ତେଣୁ ଆ ଦ୍ୱାରା କଂଗ୍ରେସ ଉପକୃତ ହେବ। ତେଣୁ କଂଗ୍ରେସ ମଧ୍ୟ ତାଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରୁନି, ଆଙ୍କର ମେଣ୍ଟ ହେବା ନ ହେବା ପରେ ସେ ଘୋଷଣା କରିବ। ତେଣୁ ଏଇ ଯେଉଁ କେହି ସ୍ପଷ୍ଟ କିଛି ମତ ଦେଉନାହାନ୍ତି। ବିଜେପି ନେତା କହୁଛନ୍ତି ମେଣ୍ଟ ହେବ ନାହିଁ, ପୁଣି ସାଙ୍ଗେ ସାଙ୍ଗେ କହୁଛନ୍ତି କେନ୍ଦ୍ର ନିଷ୍ପତ୍ତି ନେବ। ଇଏ କି କଥା?
ପାଣ୍ଡିଆନ ବହୁତ ସାରା କଥା।
ଆଚ୍ଛା, ପାଣ୍ଡିଆନ ମଧ୍ୟ କହୁଛନ୍ତି। ତେଣୁ ବିଜେଡ଼ି ସ୍ପଷ୍ଟ କହିଥାନ୍ତେ, ଆମେ ତ ସ୍ପଷ୍ଟ ଏକକ ଦଳ, ଆମେ ଏତେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମେ ମେଣ୍ଟ ଚାହୁଁନୁ କି ମେଣ୍ଟ ହେବ ନାହିଁ।
ତେଣୁ ଏମାନେ ଗୋଳିଆ କରୁଛନ୍ତି, ସେମାନେ ଗୋଳିଆ କରୁଛନ୍ତି ଏବଂ ଆ ଦ୍ୱାରା ସେ ଓଡ଼ିଶାର ଲୋକଙ୍କୁ, they have taken Odia people for granted. ମାନେ ଓଡ଼ିଶା ଲୋକ ଗୁଡ଼ାକ ବୋକା, ନିର୍ବୋଧ।
କ'ଣ କରିଲେ ସାର୍?
ନା, ଓଡ଼ିଶା ଲୋକମାନେ, ମୁଁ କହୁଛି, ଆମ ଓଡ଼ିଶା କେବେ ଜନ୍ମ ହେଇଥିଲା? ଏପ୍ରିଲ 1, 1936 ଏପ୍ରିଲ 1। ଏପ୍ରିଲ 1କୁ କ'ଣ ସାରା ପୃଥିବୀ ସେଦିନ ଏପ୍ରିଲ 1କୁ ଏପ୍ରିଲ ଫୁଲ୍, ବୋକାଙ୍କ ଦିନ ଭାବରେ ପାଳନ କରାଯାଏ। ତେଣୁ ମନେ ହେଉଛି ଏମାନେ ଭାବି ଯାଇଛନ୍ତି ଓଡ଼ିଆ ଲୋକ ଗୁଡ଼ାକ ଅତି ସରଳ, ଆମକୁ ବିଶ୍ୱାସ କରିଯିବେ, ଆମେ ଯାହା କହିବୁ ବିଶ୍ୱାସ କରିଯିବ ଏବଂ ଗୋଟେ ବୋକା। କିନ୍ତୁ ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛି ଯେ ଯେତେ ଅପାଠୁଆ ଅଶିକ୍ଷିତ ହେଲେ ମଧ୍ୟ ଜନସାଧାରଣ ସଚେତନ। ଯାହାଫଳରେ 1975 ଇମର୍ଜେନ୍ସି ପରେ ଯେତେବେଳେ ସବୁ ନେତା ଜେଲରେ ଅଛନ୍ତି ଏବଂ ଭାବିଲେ ଇନ୍ଦିରା ଗାନ୍ଧୀ ନିର୍ବାଚନ ଘୋଷଣା କରିଦେଲେ, ତାପରେ ସଂଖ୍ୟାଗରିଷ୍ଠ ହେଇକି ଆସିବେ, ସେତେବେଳେ ସମଗ୍ର ଉତ୍ତରପ୍ରଦେଶରେ ଗୋଟିଏ ସିଟ୍ ମଧ୍ୟ କଂଗ୍ରେସ ପାଇଲା ନାହିଁ ଏବଂ ଇନ୍ଦିରା ଗାନ୍ଧୀ ନିଜେ ହାରିଗଲେ। ତେଣୁ ଲୋକେ ଚୁପଚାପ ସବୁ ଦେଖୁଥାନ୍ତି, ବୁଝୁଥାନ୍ତି ଏବଂ ଠିକଣା ସମୟରେ ଜବାବ ଦିଅନ୍ତି। ବର୍ତ୍ତମାନ ଏ ଯେଉଁ ବିଜେଡ଼ିର ସଂଖ୍ୟାଗରିଷ୍ଠତା, ଯେଉଁ କ୍ଷମତାର ଅହଙ୍କାର ଏବଂ ସେଠି ବିଜେପିର ମୋଦିଙ୍କର ମଧ୍ୟ ସାରା ଦେଶରେ ମୋଦି, ମୋଦି, ମୋଦି। ସେ ବିଜେପି କହୁନାହାନ୍ତି, ଲକ୍ଷ୍ୟ କରିଥିବେ, ସେ କହୁନାହାନ୍ତି ବିଜେପି ସରକାର, ମୋ ସରକାର, ମୋଦି, ମୋଦି, ମୋଦି। ତେଣୁ ଏଇ ଯେଉଁ କ୍ଷମତାର ଅହଙ୍କାରର ପତନ ନିଶ୍ଚୟ ଘଟିବ ଉଭୟଙ୍କର ଏବଂ ଇତିହାସ ଏହାର ସାକ୍ଷ୍ୟ ପ୍ରମାଣ ଦେଇଛି। କିନ୍ତୁ ଦୁଃଖର କଥା, ଇତିହାସରୁ କୌଣସି ନେତା କେବେ ଶିଖନ୍ତି ନାହିଁ, ଇତିହାସର ପୁନରାବୃତ୍ତି ହୁଏ। ତେଣୁ ଏ ମେଣ୍ଟ ରାଜ୍ୟର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଘାତକ, ସ୍ୱାର୍ଥ ଅନୁକୂଳ ନୁହେଁ। ଇଏ ମେଣ୍ଟ ହେବ ସ୍ୱାର୍ଥ ପ୍ରତିକୂଳ, ସ୍ୱାର୍ଥର ପରିପନ୍ଥୀ, ବାସ୍।
ବହୁତ ବହୁତ ଧନ୍ୟବାଦ ଅଧ୍ୟାପକ ବିଶ୍ୱରଞ୍ଜନ ସାର୍, ଆପଣ ଆମକୁ ବହୁତ ଭଲ ତଥ୍ୟ ଗୁଡ଼ିକ ଦେଲେ ଆପଣଙ୍କ ନିଜର ଅଭିଜ୍ଞତାରୁ। ବହୁତ ଭଲ ଆଲୋଚନା ଥିଲା ସାର୍ ଆପଣଙ୍କ ସହିତ। ନିହାତି ଭାବରେ ଦର୍ଶକମାନଙ୍କୁ ଏ ଆଲୋଚନାରୁ ବହୁତ କିଛି ଜିନିଷ ଜାଣିବାକୁ ମିଳିଥିବ ଏବଂ ଏ ଆଲୋଚନାଟି ନିହାତି ଭାବରେ ଭଲ ଲାଗିଥିବ। ତେବେ କମେଣ୍ଟ ସେକ୍ସନରେ ଆମକୁ ନିହାତି ଭାବରେ ଲେଖିକି ଜଣାନ୍ତୁ, ଅଧ୍ୟାପକ ବିଶ୍ୱରଞ୍ଜନ ସାର୍ଙ୍କ ସହିତ ଆମେ ଯେତିକି ଆଲୋଚନା କଲୁ ସେ ବାବଦରେ ଆପଣଙ୍କର ମତାମତ କ'ଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।